ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରାକୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଅନୂଭୂତିରେ ଶ୍ରୀ ଶ୍ରୀ ଠାକୁର। ପବିତ୍ର ରଜ ଉପଲକ୍ଷେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ତଥା ପ୍ରୀତିପୂର୍ଣ୍ଣ ଜୟଗୁରୁ ଜଣାଏ। ଆଜି ପୁଣି ଜଣେ ନୂଆ ଅତିଥି ଆମ ସହିତ ଅଛନ୍ତି, ଝିଅଟିଏ, ନାଁ ତାଙ୍କର ସୁବର୍ଣ୍ଣା। ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କଣ ସବୁ ଅନୁଭୂତି ରହିଛି। ଶ୍ରୀ ଶ୍ରୀ ଠାକୁରଙ୍କର ନୀତି ଆଦର୍ଶ ସବୁଗୁଡ଼ିକ ତାଙ୍କ ହୃଦୟକୁ, ତାଙ୍କ ମନକୁ, ତାଙ୍କ ପ୍ରାଣକୁ ଛୁଇଁ ଯାଇଛି। ପ୍ରତି ମୁହୂର୍ତ୍ତରେ ସେ ଅନୁଭବ କରନ୍ତି ଈଶ୍ୱରଙ୍କ ଉପସ୍ଥିତିକୁ। ଏହି ଅନୁଭବକୁ ନିଜ ଭିତରେ ସାଇତି ନ ରଖି ଅନ୍ୟମାନଙ୍କୁ ବାଣ୍ଟି ଦେଇଛନ୍ତି ସେ। ଈଶ୍ୱରଙ୍କ ପ୍ରତିଷ୍ଠା ପାଇଁ ତାଙ୍କର କଣ ସବୁ ଚେଷ୍ଟା ରହିଛି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ପଦେ। ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ବନ୍ଦିତା ସାହୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ଅନୂଭୂତିରେ ଶ୍ରୀ ଶ୍ରୀ ଠାକୁର। ଆଜି ଆମ ସହିତ ଅଛନ୍ତି ଝିଅ ଜଣେ, ସେ ହେଉଛନ୍ତି ସୁବର୍ଣ୍ଣା ଦାସ। ତାଙ୍କଠାରୁ ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି ଅନୁଭୂତି। ଜୟଗୁରୁ ସୁବର୍ଣ୍ଣା।
ଜୟଗୁରୁ ମା।
କେମିତି ଅଛନ୍ତି ଆପଣ?
ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରୁ ଖୁବ୍ ଭଲରେ ଅଛି ମା।
ସୁବର୍ଣ୍ଣା, ଏବେ ଆପଣ କଣ କରୁଛନ୍ତି?
ମା, ମୁଁ ଏବେ ସିନିୟର HR executive ଭାବେ ଜବ୍ କରୁଛି ରିକ୍ରୁଟମେଣ୍ଟ ଡିପାର୍ଟମେଣ୍ଟରେ।
ଆଚ୍ଛା।
ଏବେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଲ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ପାଇଁ ତମ ମନରେ କଣ ପାଇଁ ଆଗ୍ରହ ହେଲା?
ଆଜ୍ଞା ମା, ମୁଁ ଦୀକ୍ଷା ନେଇଥିଲି 2002 ମସିହାରେ ଏବଂ ମୋର ବହୁତ ମାନେ ସୁନ୍ଦର ଅନୁଭୂତି ଅଛି। ଆମର ମୋ ଅଜାଙ୍କର ସ୍ୱପ୍ନରେ ଠାକୁର ଶ୍ରୀ ଶ୍ରୀ ଠାକୁର ଆସିଥିଲେ। ସେଇଥରେ ତାଙ୍କର ସାଙ୍ଗମାନଙ୍କ ଗହଣରେ ରାତିରେ ଏମିତି ଡିସ୍କସନ କରୁଥିଲେ ଏବଂ ସମସ୍ତେ ତାଙ୍କୁ ବାଧ୍ୟ କରୁଥିଲେ କି ତୁ ୟାଙ୍କର ଦୀକ୍ଷା ନେଇଯା, ସେଇ ଠାକୁରଙ୍କର, ସେଇ ଗୁରୁଙ୍କ ଦୀକ୍ଷା ନେଇଯା। ତ ଅଜା ମନା କରିଦେଲେ, କହିଲେ ନା, ଆଜି ରାତିରେ ଯେଉଁ ଠାକୁର ମୋ ସ୍ୱପ୍ନରେ ଆସିବେ, ଯେଉଁ ଗୁରୁ ମୋ ସ୍ୱପ୍ନରେ ଆସିବେ, ମୁଁ ତାଙ୍କର ହିଁ ଦୀକ୍ଷା ନେବି। ତ ସେଇଭଳି ଭାବରେ ଅଜା ରାତିରେ ସ୍ୱପ୍ନରେ ଦେଖିଛନ୍ତି, ଯେତେବେଳେ ଶୋଇଲା ବେଳେ ଦେଖିଛନ୍ତି ଶ୍ରୀ ଶ୍ରୀ ଠାକୁର ତାଙ୍କ ସ୍ୱପ୍ନରେ ଆସିଛନ୍ତି। ତ ତାପରେ ଠାକୁରଙ୍କୁ ଖୋଜିଛନ୍ତି, ଖୋଜି ଖୋଜି ପାଇଯାଇଛନ୍ତି ଏବଂ ତାଙ୍କର ହିଁ ଦୀକ୍ଷା ନେଇଛନ୍ତି। ଏବଂ ଯେତେବେଳେ ମୁଁ ମାଙ୍କ ଗର୍ଭରେ ଥିଲି, 7 ମାସର ମାଙ୍କ ଗର୍ଭ ଭିତରେ ଥିଲି, ତ ସେଇ ସମୟରେ ଶ୍ରୀ ଶ୍ରୀ ବରଦା ଆସିଥିଲେ ପୁରୀ ସତ୍ସଙ୍ଗ ବିହାରକୁ। ସେଠାରେ ତାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଭିଡ ଲାଗିଥିଲେ। କିନ୍ତୁ ମୋ ମା ଠାକୁରଙ୍କୁ ଏତେ ମାନୁନଥିଲେ, ମାନେ ଠାକୁରଙ୍କୁ ମାନୁଥିଲେ କିନ୍ତୁ ଶ୍ରୀ ଶ୍ରୀ ବରଦାଙ୍କୁ ଏତେ ମାନୁନଥିଲେ। ସେ କହୁଥିଲେ କି ଠାକୁରଙ୍କୁ ତ ଆମେ ମାନୁଛେ, ପୁଣି ତାଙ୍କ ପୁଅଙ୍କୁ ପୁଣି କଣ ପାଇଁ ମାନିବା? ତ ଏଇ ସବୁରେ ତାଙ୍କ ମନରେ ଏତେ ବିଶ୍ୱାସ ଆସୁନଥିଲା ବରଦାଙ୍କ ପ୍ରତି। ଯେତେବେଳେ ସେ ସମସ୍ତେ ଲାଇନରେ ଛିଡା ହେଇଛନ୍ତି ଏବଂ ମୁଁ ଗର୍ଭରେ ଅଛି, ତ ମାଙ୍କୁ ଟିକେ ଅନିଜି ଫିଲ୍ ହଉଛି, ସେ ମାନେ ଏତେ ଗହଳି ଭିତରେ ସେ ପେସେନ୍ସର ସହିତ ଅପେକ୍ଷା କରିପାରୁନାହାନ୍ତି। ତ ସମସ୍ତେ ଦର୍ଶନ କରିକି ଆସିଗଲେଣି, କିନ୍ତୁ ମୋ ମାଙ୍କର ହିଁ ଦର୍ଶନ ବାକି ଥିଲା। ତ ଅଜା ତାଙ୍କୁ ଗୋଟେ ସର୍ଟକଟ ୱେରେ ନେଇଗଲେ ଶ୍ରୀ ଶ୍ରୀ ବରଦାଙ୍କର ଦର୍ଶନ କରିବା ପାଇଁ। ତ ସେତେବେଳେ ପୁଣି କଣ ହେଇଛି, ଯେତେବେଳେ ମା ଯାଇଛନ୍ତି ଦର୍ଶନ କରିବା ପାଇଁ, ମା ଦେଖୁଛନ୍ତି କି ଶ୍ରୀ ଶ୍ରୀ ବରଦା ଯେମିତି ଠାକୁର ଆମର ଅନନ୍ତ ଶୟନରେ ବିଷ୍ଣୁ ଶୋଇଲା ପରି ସେ ଶୋଇଥାନ୍ତି, ହାତରେ ଏଇ ଟାଇପର ଭରା ଦେଇ, ତ ସେଇଭଳି ଭାବରେ ଶ୍ରୀ ଶ୍ରୀ ବରଦା ଶୋଇଛନ୍ତି ଏବଂ ମୁରୁକି ମୁରୁକି ହସୁଛନ୍ତି। ମା ତାଙ୍କୁ ପ୍ରଣାମ କରିଛନ୍ତି ଏବଂ ଉଠିକି ଯେତେବେଳେ ମାନେ ଚେଷ୍ଟା କରୁଛନ୍ତି ଉଠିବାକୁ, ତାଙ୍କୁ ଟିକେ ଭାରି ଭାରି ଲାଗୁଛି, ଏମିତି କିଛି ସେ ଆଶୀର୍ବାଦ ତାଙ୍କୁ ଦେଉଛନ୍ତି। ତ ଉଠିକି ଆସିଲା ପରେ ପୁଣି ଦର୍ଶନ କରିକି ସମସ୍ତଙ୍କୁ ପଚାରିଲେ, ମୋର ଅଜା, ଆଈ, ମାମୁଁ, ମାଉସୀ ସମସ୍ତଙ୍କୁ ପଚାରିଲେ କି ଶ୍ରୀ ଶ୍ରୀ ବରଦା କିଭଳି ଭାବରେ ଦେଖାଯାଆନ୍ତି। ତ ସମସ୍ତେ କହିଲେ କି ବରଦା ତ ହାତ ଯୋଡି ବସିଥିଲେ, ଚଷମା ପିନ୍ଧିଥିଲେ ଆଉ ତାଙ୍କ ଚୁଟି ବି ମାନେ କଳା କଲର ଥିଲା। ତ ମା କହିଲେ ନା, ମୁଁ ତ ବରଦାଙ୍କୁ ଏଭଳି ଭାବରେ ଦେଖିନି, ତାଙ୍କ ଚୁଟି ତ ପୁରା ପାଚି ଯାଇଛି ଆଉ ସେ ବିଷ୍ଣୁ ଯେମିତି ଅନନ୍ତ ଶୟନରେ ଶୟନ କରନ୍ତି ସେଇଭଳି ଭାବରେ ହାତ ଭରା ଦେଇ ଶୟନ କରିଥିଲେ। ତ ସମସ୍ତେ କହିଲେ ନା, ତୁ ତ ଶ୍ରୀ ଶ୍ରୀ ଠାକୁରଙ୍କ କଥା କହୁଛୁ, ତ ବରଦାଙ୍କୁ ଦେଖିନାଉ, ଲାଗୁଛି ଯେମିତି ତୁ ଠାକୁରଙ୍କୁ ଦେଖିକି ଆସିଛୁ। ତ ସେଇଦିନ ରାତିରେ ପୁଣି ମାଙ୍କ ସ୍ୱପ୍ନରେ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ପୁରୀ ବେଳାଭୂମିରେ ମା ଦୌଡୁଛନ୍ତି, ଠାକୁର ଧୀରେ ଧୀରେ ଚାଲୁଛନ୍ତି, କିନ୍ତୁ ଠାକୁରଙ୍କ ଧୋତିକୁ ବି ମା ସ୍ପର୍ଶ କରିପାରୁନାହାନ୍ତି। ତ ସେଇ ମୁହୂର୍ତ୍ତରେ ମା ଚିତ୍କାର କରି ଡାକିଛନ୍ତି ଠାକୁର ଠାକୁର। ତାପରେ ଠାକୁର ଟିକେ ରହିଯାଇଛନ୍ତି ଏବଂ ପଚାରିଛନ୍ତି କି କଣ ହେଲା, ତ କଣ ପାଇଁ ମତେ ଡାକୁଛୁ? ତ ମା କହିଲେ କି ମୁଁ ଟିକେ ଆପଣଙ୍କ ପାଦ ସ୍ପର୍ଶ କରିବା ପାଇଁ, ଆପଣଙ୍କର ଯୋଉ ଧୋତିଟାକୁ ଟିକେ ସ୍ପର୍ଶ କରିବା ପାଇଁ, ସେଇ ପୁଣ୍ୟର ଭାଗିଦାରୀ ହେବା ପାଇଁ ମୁଁ ଆପଣଙ୍କ ପଛରେ ଗୋଡଉଛି, ଆପଣଙ୍କୁ ଡାକୁଛି। ତାପରେ ଠାକୁର ରାଗି କହିଲେ ତୁ ତ ମତେ ମାନୁନାହୁଁ, ତୁ ଯଦି ଠାକୁର ବୋଲି ମତେ ମାନିଥାନ୍ତୁ, ଯଦି ତୋ ମନରେ ସେତିକି ଭକ୍ତି ଥାନ୍ତା, ତାହେଲେ ନିଶ୍ଚିତ ରୂପରେ ତୁ ବରଦାଙ୍କୁ ମାନିଥାନ୍ତୁ। କାହିଁକିନା ମୁଁ ଯଦି 99% ତାହେଲେ ବରଦା ହେଉଛନ୍ତି 100%। ମୋର ଯାହା କିଛି ମୁଁ ସବୁ ଶକ୍ତିକୁ ସବୁ କିଛିକୁ ଶ୍ରୀ ଶ୍ରୀ ବରଦାଙ୍କ ଭିତରେ ସମାହିତ କରି ଆସିଯାଇଛି, କିନ୍ତୁ ତୁ ବରଦାଙ୍କୁ ମାନୁନାହୁଁ, ତାହେଲେ ମତେ ମାନିବା ବି ଦରକାର ନାହିଁ କି ମତେ ବି ଗୁରୁ ରୂପରେ ତୁ ଭକ୍ତି ରଖିବା, ତୋ ପ୍ରତି ମାନେ ତୋ ମନରେ ଭକ୍ତି ରଖିବା ଦରକାର ନାହିଁ। ତ ଏହି ସବୁ ଭାବନା ଯୋଗୁ ତୁ ମୋ ଠାରୁ ଦୂରେଇ ଯାଉଛୁ, ତୁ ନିଜେ ଜାଣିପାରୁନୁ କି ତୁ ମୋ ଠାରୁ ଦୂରେଇ ଯାଉଛୁ। ତ ମା ସେତେବେଳେ ବ୍ୟାକୁଳ ହୋଇ ଉଠୁଛନ୍ତି ଏବଂ ଆଖି ଖୋଲିଦେଲା ବେଳକୁ କେହି ନାହାନ୍ତି। ଆଉ ମା କାନ୍ଦି ପକେଇଛନ୍ତି ଏବଂ ଠାକୁରଙ୍କୁ ପ୍ରଣାମ କରିକି ନିଜର ଭୁଲ ମାଗିଛନ୍ତି, କ୍ଷମା ମାଗିଛନ୍ତି। ତ ତାପରେ ମୁଁ ଯେତେବେଳେ ଦେଖିଲି, ସବୁବେଳେ ପିଲାଦିନୁ ଦୀକ୍ଷା ନେବା ପୂର୍ବରୁ ହିଁ ମତେ ମା ଠାକୁରଙ୍କ ପ୍ରାର୍ଥନା ଶିଖେଇ ଦେଇଥିଲେ, କେମିତି କଣ ଧ୍ୟାନ କରିବୁ ସବୁ କିଛି ମା ମତେ ଶିଖେଇ ଦେଇଥିଲେ। ତ ପିଲାବେଳୁ ମୋର ପାଟି ଫିଟିଲାଠୁ ମୁଁ ମାଙ୍କ ସହିତ ବସିକି ପ୍ରାର୍ଥନା କରେ ଏବଂ ମନରେ ସବୁବେଳେ ସେଇ ଚେଷ୍ଟା ଥାଏ, ଯେତେବେଳେ ଗୁରୁ ଭାଇ ମାନେ ଆମ ଘରକୁ ଆସନ୍ତି ମୁଁ ସବୁବେଳେ ପଚାରେ ମୁଁ କେବେ ଦୀକ୍ଷା ନେବି, କେବେ ଦୀକ୍ଷା ନେବି। ତ ସେଇ ସୁଯୋଗଟି ଆସିଥିଲା। ଥରେ ଆମର ଜଣେ ରିତିକ ଦାଦା ଆମ ଘରକୁ ଆସିଥିଲେ, ସେ ଘରେ ହିଁ ମତେ ଦୀକ୍ଷା ଦେଇଥିଲେ, ଶ୍ରୀ ଶ୍ରୀ ସନ୍ତୋଷ କୁମାର ପାଢୀ।
ସନ୍ତୋଷ କୁମାର ପାଢୀ।
ଜୟଗୁରୁ ମା। ତ ସେଇଠୁ ତାପରେ ମୁଁ ସେଇଦିନ ଶୁକ୍ରବାର ହିଁ ଥିଲା, 2/2/2002, ସେଇଦିନ ମୁଁ ଦୀକ୍ଷା ନେଇଥିଲି।
ସୁବର୍ଣ୍ଣା, ତୁମ ଜୀବନଶୈଳୀ ଦୀକ୍ଷା ନେବା ପୂର୍ବରୁ ଯେମିତି ଥିଲା, ଏବେ ଠାକୁରଙ୍କ ଦୀକ୍ଷା ନେବା ପରେ ତୁମ ଜୀବନଶୈଳୀରେ କିଛି ପରିବର୍ତ୍ତନ ଅନୁଭବ କରୁଛ?
ଆଜ୍ଞା ମା, ବହୁତ କିଛି ପରିବର୍ତ୍ତନ ଅନୁଭବ କରୁଛି।
ଯେହେତୁ ଠାକୁରଙ୍କ ବିନା ଜୀବନ ଶୂନ୍ୟ, ଜୀବନର କିଛି ମୂଲ୍ୟ ହିଁ ନାହିଁ ଏବଂ ଠାକୁରଙ୍କୁ ପାଇଲା ପରେ ଜୀବନ ପୁରାପୁରି ପରିବର୍ତ୍ତନ ହେଇଯାଏ। ପିଲାଟି ଦିନରୁ ଯେହେତୁ ମୁଁ ଠାକୁରଙ୍କ ସଂସ୍ପର୍ଶରେ ଆସିଛି, ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ ନାମ ବିନା ମତେ ଲାଗେ କି ମୋ ଜୀବନ ଶୂନ୍ୟ। ବେଳେ ବେଳେ ଯେତେବେଳେ ଛୋଟ ଥିଲାବେଳେ ପ୍ରାର୍ଥନା ସରିଯାଏ, ମୁଁ ସମସ୍ତେ ଧ୍ୟାନ କରି ଉଠି ଯାଇଥିବେ, କିନ୍ତୁ ମୁଁ ଠାକୁରଙ୍କ ସେଇ ଫଟୋକୁ ଧରିକି ବସିଥିବି, ଘଣ୍ଟା ଘଣ୍ଟା ଧ୍ୟାନ କରୁଥାଏ, ଦେଖୁଥାଏ ଠାକୁରଙ୍କୁ ଏବଂ ମନରେ କଣ ଆସେ ମୁଁ ଜାଣିପାରିନି, କିନ୍ତୁ ଆଖିରୁ ଦୁଇ ଧାର ଲୁହ ସବୁବେଳେ ଝରିଯାଏ ଠାକୁରଙ୍କ ପାଇଁ ଏବଂ ନିଜକୁ ଧନ୍ୟ ମନେ କରୁଛି କି ଠାକୁର ମତେ ତାଙ୍କ ସନ୍ତାନ ରୂପେ ଗ୍ରହଣ କରିଛନ୍ତି ଏବଂ ସେହି ଶୁକ୍ରବାର ହିଁ ମୋର ଜନ୍ମ। ମୋର ନାଁ ବି ଆଶ୍ରମରୁ ଆସିଥିଲା, ଶ୍ରୀ ଶ୍ରୀ ବରଦା ମୋ ନାଁ ଦେଇଥିଲେ ସୁବର୍ଣ୍ଣା ପ୍ରିୟଦର୍ଶିନୀ ବୋଲି। ତ ଆଜ୍ଞା, ମୋ ଭାଇର ନାଁ ବି ଶ୍ରୀ ଶ୍ରୀ ବରଦା ହିଁ ଦେଇଥିଲେ, ବ୍ରଜେଶ୍ୱର ଦାସ ବୋଲି।
ବହୁତ ସୁନ୍ଦର ନାଁଟିଏ।
ତ ଆମେ ଦି ଜଣ ବହୁତ ଭାଗ୍ୟ କରିଥିଲୁ କି ଠାକୁରଙ୍କୁ ପାଇଛୁ ଏବଂ ଯେତେବେଳେ ଦୀକ୍ଷା ନେଲି, ମତେ ଲାଗିଲା ଯେମିତି କୋଉ ଗୋଟେ ମୋ ବନ୍ଧନରୁ ମୁକ୍ତ ଥିଲି, ଆଉ ଗୋଟେ ସେଇ ବନ୍ଧନଟା ପୁଣି ମତେ ବାନ୍ଧିଦେଲା। ଯେମିତିକି ଜନ୍ମ ଜନ୍ମାନ୍ତରରୁ ସେଇ ବନ୍ଧନ ପାଇଁ, ସେଇ ଅନୁଭୂତି ପାଇଁ ଆମେ ମାନେ ଅପେକ୍ଷା କରିଥିଲୁ, ଆଉ ଦୀକ୍ଷା ନେଲା ପରେ ଲାଗିଲା ପୁରା ଫିଲିଙ୍ଗସ ହିଁ ଆତ୍ମାରୁ ଆସିଲା କି ଠାକୁର ମତେ ପୁଣି ବାନ୍ଧିଦେଲେ, ଯୋଉଟା କି ମୁଁ ଟିକେ ଦୂରେଇ ଯାଇଥିଲି, ସେ ପୁଣି ସେଇ ଦୀକ୍ଷା ମାଧ୍ୟମରେ ମତେ ବାନ୍ଧିଦେଲେ।
କେବେ ଇଚ୍ଛା କରିଛ ଯେ ମୁଁ ଯେମିତି ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇ ଖୁସି ଅନୁଭବ କରୁଛି, ମୋ ଜୀବନକୁ ଶୃଙ୍ଖଳିତ କରିପାରିଛି, ତ ମୋ ସାଙ୍ଗମାନଙ୍କୁ ମଧ୍ୟ ସେହି ଧାରାରେ ଅନୁପ୍ରାଣିତ କରିବା ପାଇଁ କିଛି ଚେଷ୍ଟା କରିଛ କି?
ଆଜ୍ଞା, କରିଛି ମା। ତ ସବୁବେଳେ ସେଇ ଚେଷ୍ଟାଟା ମୋ ମନରେ, ମୋ ପ୍ରାଣ ଭିତରେ ସବୁବେଳେ ଜୀବନ୍ତ ରହିଛି। ମୁଁ ଚେଷ୍ଟା କରେ ଯେଉଁମାନେ କି ଦୀକ୍ଷା ନେଇନାହାନ୍ତି, ଜାଣିନାହାନ୍ତି ଠାକୁରଙ୍କ ବିଷୟରେ କିଛି ବି, ତ ସେଇମାନଙ୍କୁ ଠାକୁରଙ୍କ ଭାବାଦର୍ଶରେ ଅନୁପ୍ରାଣିତ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଏବଂ ସେଇ ଚେଷ୍ଟା ଫଳରେ ମୋର ଯେତେବେଳେ ମୁଁ MBA ପଢୁଥିଲି ଭୁବନେଶ୍ୱର ଆମର ଗିଫ୍ଟ କଲେଜରେ, ତ ସେଇ ସମୟରେ ମୋର ରୁମମେଟ୍ ଥିଲେ ମୋ ସାଙ୍ଗମାନେ। ସେମାନଙ୍କୁ ମୁଁ ସବୁବେଳେ କିଛି ତାଙ୍କର ବିପଦ ଆସିଲା, କିଛି ପ୍ରୋବ୍ଲେମ ଆସିଲା, ମୁଁ ତାଙ୍କୁ ଏଇଟା ହିଁ ବୁଝାଏ କି ଠିକ ଅଛି, ତମେ ଟିକେ ପ୍ରଣାମୀ ଦେଇଦିଅ, ଦୀକ୍ଷା ନିଅ କି ନ ନିଅ, ଏବେ ତମେ ଦୀକ୍ଷା ନେବା ଦରକାର ନାହିଁ, କିନ୍ତୁ ତମେ ଠାକୁର କଣ ଜାଣ, ଠାକୁରଙ୍କୁ ବୁଝିବାକୁ ଚେଷ୍ଟା କର ଆଉ ଦେଖ କି ଠାକୁର ତମକୁ କେଉଁଭଳି ଭାବରେ ସହାୟତା କରୁଛନ୍ତି, ସାହାଯ୍ୟ କରୁଛନ୍ତି। ତ ଏମିତି ତାଙ୍କ ଜୀବନରେ ବହୁତ ବଡ ବଡ ବିପଦ ଆସିଛି, ବହୁତ ସାରା ପ୍ରୋବ୍ଲେମ ଆସିଛି, ଆଉ ସେଇ ମୁହୂର୍ତ୍ତରେ ସେମାନେ ପ୍ରଣାମୀ ଦେଇଛନ୍ତି ଠାକୁରଙ୍କୁ ଏବଂ ସେ ପ୍ରଣାମୀ ଫଳରେ ତାଙ୍କର ଯାହା ଯାହା ପ୍ରୋବ୍ଲେମ ଥିଲା, ସେ ସବୁ ପ୍ରୋବ୍ଲେମ ଗୁଡାର ସମାଧାନ ବି ହେଇସାରିଛି। ଏବଂ ଧୀରେ ଧୀରେ ଏଇ ସବୁ ପ୍ରାକ୍ଟିସ ଦ୍ୱାରା ତାଙ୍କ ମନରେ, ମୁଁ ବି ବସିକି ସନ୍ଧ୍ୟାବେଳେ ଯୋଉ ଇଭିନିଂ ପ୍ରେୟାର, ମର୍ଣ୍ଣିଂ ପ୍ରେୟାର କରେ, ନାମ ଧ୍ୟାନ କରେ, ସେ ସବୁ ସେମାନେ ଦେଖନ୍ତି, ତ ତାଙ୍କ ମନରେ ଠାକୁରଙ୍କ ପ୍ରତି ଭଲ ପାଇବା ଧୀରେ ଧୀରେ ବଢିଛି ଏବଂ ସେଇ ଭଲ ପାଇବା ମାଧ୍ୟମରେ ସେମାନେ ନିଜେ କହିଛନ୍ତି କି ଆମେ ବି ଦୀକ୍ଷା ନେବୁ ଏବଂ ଦୀକ୍ଷା ନେଇଛନ୍ତି ମଧ୍ୟ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ଠାକୁରଙ୍କୁ ସେଇ ଭଲ ପାଇବାର ସହିତ ଧରି ରଖିଛନ୍ତି। ମୁଁ ସେଇଟା ହିଁ ଚେଷ୍ଟା କରେ କି କେବଳ ଦୀକ୍ଷା ନେଇଦେଲେ, ମାନେ ଦୀକ୍ଷା ଯଦି ଆମେ କରେଇଦେବା ସେଇଟା ତ ବଡ କଥା ନୁହଁ, ଏମିତି ତ ବହୁତ ସାରା ଦୀକ୍ଷା ଆମେ କରେଇ ପାରିବା, କିନ୍ତୁ ଦୀକ୍ଷାକୁ ଜୀବନ୍ତ ରଖିବାର ଯେଉଁ ପ୍ରୟାସ, ଦୀକ୍ଷାକୁ ବଞ୍ଚେଇ ରଖିବାର ଯେଉଁ ଚେଷ୍ଟା, ସେଇଟା ଆମେ କେତେ ଦୂର କରିପାରୁଛେ? କାହିଁକିନା ଆମେ ହିଁ ତାର ପ୍ରତିନିଧି, ଆମେ ହିଁ ତାକୁ ସଜାଡି ରଖିପାରିବା, ସାଇତି ରଖିପାରିବା। ଠାକୁର ଆମ ଉପରେ ବହୁତ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମେ ତାକୁ ଯଦି ପାଳନ ନ କରିପାରିବା ତାହେଲେ କେବଳ ଦୀକ୍ଷା ଦେଇ କିଛି ଲାଭ ନାହିଁ। ତ ମୁଁ ସେଇଟା ହିଁ ଚେଷ୍ଟା କରେ, ସେମାନଙ୍କୁ ଫୋନ କରେ ବାରମ୍ବାର, ଠିକ ଟାଇମରେ ପ୍ରାର୍ଥନା କରୁଛ କି ନାହିଁ। ମନ୍ଦିର ଯେତେବେଳେ ଯିବା ପାଇଁ ଥାଏ ତାଙ୍କୁ ମୁଁ ଡାକିକି ମୋ ସହିତ ନିଏ, ହଁ, ମିଶିକି ଆମେ ସତ୍ସଙ୍ଗ ମନ୍ଦିର ଯାଉ, ଠାକୁରଙ୍କୁ ଦର୍ଶନ କରୁ, ତ ପ୍ରାର୍ଥନା ମିଶିକି କରୁ।
ସାଙ୍ଗମାନଙ୍କୁ।
ତ ଏଇ ସବୁର ବହୁତ ପ୍ରଭାବ ତାଙ୍କ ଜୀବନରେ ପଡେ ଏବଂ ଯେତେବେଳେ ମୁଁ ତାଙ୍କୁ ଫୋନ କରେ ସାଙ୍ଗେ ସାଙ୍ଗେ ଆମେ ଆଗ ଜୟଗୁରୁରୁ ଆରମ୍ଭ କରୁ। ଜୟଗୁରୁ ସେ ସାଙ୍ଗ ବି ହଉ, ଛୋଟ ଭଉଣୀ ବି ଜଣେ ସେମିତି ଅନୁପ୍ରାଣିତ ହୋଇ ଦୀକ୍ଷା ନେଇଛନ୍ତି। ତ ସେଇ ସବୁ ଚେଷ୍ଟା ଦ୍ୱାରା ଆମେ ତାଙ୍କୁ ଠାକୁରଙ୍କ ଆଡକୁ ଆହୁରି ଟାଣିକି ବାନ୍ଧିକି ରଖିପାରୁ ଏବଂ କେବଳ ଦୀକ୍ଷା ଦେବା ମାଧ୍ୟମରେ ଆମେ ଯଦି ଭାବିବୁ କି ସରିଗଲା ଆମ କାମ, ତାହେଲେ ସେଇଟା ଅସମ୍ଭବ। ଆଉ ସେଇଠି ଆମେ କାମଟା ପୂର୍ଣ୍ଣ ରୂପରେ ପୂର୍ଣ୍ଣତାର ସହିତ କମ୍ପ୍ଲିଟ କରିପାରୁନା।
ହୋଇପାରେ ନାହିଁ।
ତ ତାଙ୍କ ପଛରେ ଲାଗିବାକୁ ପଡେ, ଯେହେତୁ ସେମାନେ ନୂଆ ଅଛନ୍ତି, ଠାକୁରଙ୍କ ବିଷୟରେ ଏତେ ଜାଣିନାହାନ୍ତି, ତାଙ୍କର ପରିବାରରେ କେହି ଠାକୁରଙ୍କୁ ଜାଣିନାହାନ୍ତି, ଏତେ ଗଭୀର ଜ୍ଞାନ ନାହିଁ। ତ ଆମେ ତାଙ୍କୁ ଯଦି ଟିକେ ସପୋର୍ଟ ନ କରିବା ତାହେଲେ ସେମାନେ ଠାକୁରଙ୍କ ମାର୍ଗରେ ଆଗକୁ ଯାଇପାରିବେନି। ତ ସେଇ ଚେଷ୍ଟାଟା ମୁଁ ସବୁବେଳେ ଜାରି ରଖେ ମା। ଆଉ ଆମର ଯୋଉ କାର୍ଯ୍ୟ ଠାକୁରଙ୍କ ପାଇଁ ଚାଲିଛି, ତ ସେଇ କାମର ମେଇନ ମାନେ ପ୍ରତିଷ୍ଠାତା ଆମର ହଉଛନ୍ତି ତପସ୍ୱିନୀ ମା। ଆମର 2019 ମସିହା ଜୁଲାଇ 7 ତାରିଖରେ ମାତୃଜଗତ ନାମରେ ମା ଗୋଟିଏ ବହୁତ ବଡ ଗ୍ରୁପ ପ୍ରତିଷ୍ଠିତ କରିଥିଲେ, ହ୍ୱାଟ୍ସଆପ ଗ୍ରୁପ, ଯାହାଫଳରେ କି ସେ ଓଡ଼ିଶାର କୋଣ ଅନୁକୋଣ ସବୁ ଜାଗାରୁ ଆମ ମା ମାନଙ୍କୁ ବାନ୍ଧିକି ରଖିଛନ୍ତି। ଏବଂ ଏବେ ଆମର ମାତୃଜଗତ ଗ୍ରୁପରେ ମିନିମମ୍ 1000 ପାଖାପାଖି ମା ଅଛନ୍ତି, 1000 ଜଣ ମା ଅଛନ୍ତି। ଏବଂ ତାକୁ ବାଦ ଦେଲେ ଆମର ସେହି ଗ୍ରୁପରେ ଇନକ୍ଲୁଡ ଅଛି ଦିଟା ଆମର ଲୋକାଲ ଓଡ଼ିଶାର ଗ୍ରୁପ। ଆଉ ତାକୁ ବାଦ ଦେଲେ ଆମର ଇଣ୍ଟରନ୍ୟାସନାଲ ଗ୍ରୁପ ଅଛି, ଯୋଉଥିରେ କି ଇଣ୍ଟରନ୍ୟାସନାଲି ବାହାରର ବିଦେଶର ସବୁ ମା ମାନେ, ଯୋଉମାନେ କି ଆମର ଭାରତର ମା ମାନେ ବିଦେଶରେ ଅଛନ୍ତି, ସେମାନଙ୍କୁ ନେଇ ଇଣ୍ଟରନ୍ୟାସନାଲ ମାତୃ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏବଂ ଆଜିକୁ 2 ବର୍ଷ ତଳେ ଆମର ମାତୃଜଗତ ୟଙ୍ଗଷ୍ଟାର ତପସ୍ୱିନୀ ମା ଓ ପ୍ରଗତି ମା ମିଶିକି କ୍ରିଏଟ କରିଥିଲେ, କେବଳ କେବଳ ଆମ ଝିଅ ମାନଙ୍କର ଡେଭଲପମେଣ୍ଟ ପାଇଁ। ସବୁ ଝିଅମାନେ ଯେହେତୁ ଠାକୁରଙ୍କ ପ୍ରତି ଏତେ ଡେଭଲପ କରିପାରୁନାହାନ୍ତି, ଠାକୁରଙ୍କର ଆଦର୍ଶରେ ଏତେ ଅନୁପ୍ରାଣିତ ହେଇପାରୁନାହାନ୍ତି, ତାକୁ ଦୃଷ୍ଟିରେ ରଖି ସେମାନେ ଝିଅମାନଙ୍କ ଜୀବନରେ ଗୋଟେ ବଡ ପରିବର୍ତ୍ତନ ଆଣିବା ପାଇଁ ମାତୃଜଗତ ୟଙ୍ଗଷ୍ଟାର ନାମରେ ଆଉ ଗୋଟେ ଗ୍ରୁପ କରିଥିଲେ ଏବଂ ତାର ସବୁ ଦାୟିତ୍ୱର ଭାର ମଧ୍ୟ ମୋ ଉପରେ ମାନେ ରଖିଛନ୍ତି ମା। ଏବଂ ଠାକୁରଙ୍କ ବିନା ଇଚ୍ଛାରେ ତ ଗଛର ପତ୍ର ମଧ୍ୟ ହଲେ ନାହିଁ। ସବୁ ତାଙ୍କରି ଇଚ୍ଛାରେ ହିଁ ସବୁ କିଛି ସମ୍ଭବ ହୋଇପାରୁଛି ଏବଂ ଚାଲିଛି। ନହେଲେ ଏଇଟା ଅସମ୍ଭବ କଥା ଯେ ଆମେ ଯେଉଁ ମା ମାନଙ୍କୁ, ଯେଉଁ ଆମର ଗୁରୁ ଭାଇ ମା ମାନଙ୍କୁ କେବେ ଜାଣିପାରୁନଥିଲୁ, କେବେ ଦେଖିପାରୁନଥିଲୁ, ଏବେ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଆମେ ସବୁ କିଛି ଜାଣିପାରୁଛୁ, ସମସ୍ତଙ୍କ ପାଖରେ ମିଶି ପାରୁଛୁ, ଜାଣିପାରୁଛୁ, ପହଞ୍ଚି ପାରୁଛୁ, ସବୁ ପ୍ରକାର ବାଣୀ ଆମ ପାଖରେ ପହଞ୍ଚି ପାରୁଛି। ଏବଂ ସେଇଟା ହିଁ ଆମର ମେଇନ ମୂଳ ଉଦ୍ଦେଶ୍ୟ, ମାତୃଜଗତ ୟଙ୍ଗଷ୍ଟାର ପ୍ରତିଷ୍ଠା କରିବା। ମାତୃଜଗତର ପ୍ରତିଷ୍ଠା କରିବାର ମୂଳ ଉଦ୍ଦେଶ୍ୟ ହିଁ ହେଉଛି ଘରେ ଘରେ ସମସ୍ତଙ୍କ ପାଖରେ ଠାକୁରଙ୍କ ବାଣୀ, ଠାକୁରଙ୍କ ଭାବାଦର୍ଶକୁ ପହଞ୍ଚେଇବା ଏବଂ ସେହି ବାଣୀ ଗୁଡିକ ନିଜ ଜୀବନରେ ଯେମିତି ଆମ ମା ମାନେ, ଆମ ଝିଅମାନେ କାମରେ ଲଗେଇ ପାରିବେ ଏବଂ ତାକୁ କାମରେ ଲଗେଇକି ନିଜ ଜୀବନ ଉନ୍ନତି କରିବା ସହିତ ଯେମିତି ତାଙ୍କ ପାଖ ପଡୋଶୀ ଯୋଉମାନେ ରହିଲେ ତାଙ୍କ ଜୀବନ ମଧ୍ୟ ଉନ୍ନତି ଏବଂ ସତ୍ ମାର୍ଗରେ, ସତ୍ ସଙ୍ଗରେ ନେଇକି ଯାଇପାରିବେ, ସେଥିପାଇଁ ହିଁ ଆମର ମୂଳ ଉଦ୍ଦେଶ୍ୟ ଏବଂ ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। ଏବଂ ଏହି ଚେଷ୍ଟା ଆମର ଜୀବନ ଥିବା ପର୍ଯ୍ୟନ୍ତ ଆମେ ମାନେ ଜାରି ରଖିବୁ ଯେ ଯୋଉ ଝିଅମାନେ ଠାକୁରଙ୍କୁ କେବଳ ଦୀକ୍ଷା ନେଉଛନ୍ତି କିନ୍ତୁ କୌଣସି ପ୍ରକାର ବାଣୀ ଉପରେ ତାଙ୍କର ଜ୍ଞାନ ଆସିପାରୁନି, ସେମାନେ ଜାଣିପାରୁନାହାନ୍ତି ଯେ ଶାଶ୍ୱତୀ ଗ୍ରନ୍ଥ, ଚଲାର ସାଥୀ, ଦେବୀ ସୂକ୍ତ, ଆଉ ଏମିତି ଅନୁଶ୍ରୁତି, ଏମିତି ବହୁତ ସାରା ଗ୍ରନ୍ଥ ଆମର ରଚନା ହୋଇଛି, ସେଇ ପ୍ରକାର ଜ୍ଞାନ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତାର ଯେମିତି ଆଡଭାଣ୍ଟେଜେସ୍ ଆମେ ନବୁ, ସେଇଟା ହିଁ ଆମେ ଚେଷ୍ଟା କରୁଛୁ। ଯେଉଁ ଝିଅମାନେ ଜାଣିପାରୁନାହାନ୍ତି, ଅଜ୍ଞ ରହୁଛନ୍ତି, ଗାଁ ଗହଳିର ଝିଅ, ତାଙ୍କୁ ଆମେ ସୁଯୋଗ ଦେଉଛୁ ଏବଂ ଚେଷ୍ଟା କରୁଛୁ ସେମାନଙ୍କୁ ଡେଭଲପ କରିବା ପାଇଁ, ଠାକୁରଙ୍କ ବାଣୀ ଆଲୋଚନା କରିବା ପାଇଁ ଦେଉଛୁ, ଯାହାଫଳରେ କି ସେମାନେ ନିଜେ ବାଣୀ ପଢୁଛନ୍ତି, ବୁଝୁଛନ୍ତି, ଏନାଲାଇଜ କରିକି ଅନ୍ୟମାନଙ୍କ ଉପରେ ଆମର ମାତୃ ସମ୍ମିଳନୀରେ ସେମାନେ ଉପସ୍ଥାପନା କରୁଛନ୍ତି। ଏହାଦ୍ୱାରା ତାଙ୍କର ଡେଭଲପମେଣ୍ଟ ହେବା ସହିତ ମାତୃ ଜଗତର ମା ମାନଙ୍କର ସମସ୍ତଙ୍କର ଡେଭଲପମେଣ୍ଟ ହେଉଛି ଏବଂ ଠାକୁର ଯାହା ଚାହିଁଥିଲେ ସେଇ ଅନୁସାରେ ମଧ୍ୟ କାମ ଆଗେଇ ଚାଲିଛି।
ଧନ୍ୟବାଦ ସୁବର୍ଣ୍ଣା। ଯାହା ହଉ, ଆମ କାର୍ଯ୍ୟକ୍ରମରେ ତୁମେ ସୁନ୍ଦର ସୁନ୍ଦର ଅନୁଭୂତି ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କହିଲ, ଆଉ ଆପଣଙ୍କର ବି ବହୁତ ପ୍ରଚେଷ୍ଟା ମା ମାନଙ୍କୁ ନେଇ, ଝିଅ ମାନଙ୍କୁ ନେଇ ଶ୍ରୀ ଶ୍ରୀ ଠାକୁରଙ୍କ ଉଦ୍ଦେଶ୍ୟରେ ଅନୁପ୍ରାଣିତ କରିବା ପାଇଁ ଆପଣଙ୍କର ପ୍ରଚେଷ୍ଟା ବହୁତ ପ୍ରଶଂସନୀୟ। ତ ସେଥିପାଇଁ କି ମୋ ତରଫରୁ, ଏଇ କାର୍ଯ୍ୟକ୍ରମ ତରଫରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମା। ମୁଁ ମଧ୍ୟ ବହୁତ ହିଁ ନିଜକୁ ସୌଭାଗ୍ୟଶାଳୀ ଏବଂ ଧନ୍ୟ ମନେ କରୁଛି, ଠାକୁର ମତେ ଏତେ ବଡ ସୁଯୋଗ ଦେଇଛନ୍ତି। ଠାକୁରଙ୍କ କାମରେ ଆଗକୁ ଆମେ ଆଗେଇ ପାରୁଛୁ ଏବଂ ତାଙ୍କ ଆଶୀର୍ବାଦରୁ ସବୁ କିଛି ସମ୍ଭବ ହେଇପାରୁଛି। ଏବଂ ଆପଣଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଦେବାକୁ ଚାହୁଁଛି ମା। ଏଇ ଯୋଉ ଛୋଟ ଛୋଟ ପ୍ରଚେଷ୍ଟା ଆପଣ ଜାରି ରଖିଛନ୍ତି, ଏଇ ଭିତରେ କେତେ କଷ୍ଟ ଆପଣ କରୁଛନ୍ତି ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି ଆମ ମାନଙ୍କ କଥା, ଯୋଉଟା କି ଆମ ଭିତରେ ହିଁ ରହିଯାଉଥିଲା, ତାକୁ ଆପଣ ଦର୍ଶକ ମାନଙ୍କ ପାଖକୁ ପହଞ୍ଚେଇ ପାରୁଛନ୍ତି। ଏବଂ ଠାକୁରଙ୍କ ଅନୁଭୂତି, ଠାକୁରଙ୍କ କଥା ତ ଯେତେ କହିଲେ ବି ସରିବନି, ସମସ୍ତେ ନିହାତି ଜାଣିବା ଦରକାର ଏବଂ ଇନ୍ସପାୟାର ହେବା ଦରକାର। ଆପଣଙ୍କ ପ୍ରଚେଷ୍ଟା ବହୁତ ହିଁ ପ୍ରଶଂସନୀୟ ମା। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ମତେ ସୁଯୋଗ ଦେଇଥିବାରୁ, ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ମତେ ସାମିଲ କରିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମା।
ଜୟଗୁରୁ ସୁବର୍ଣ୍ଣା।
ଜୟଗୁରୁ, ଜୟଗୁରୁ ମା।
ଜୟଗୁରୁ।
ଜୟଗୁରୁ।